ନବୀନ ସରକାରର ପତନ ପାଇଁ ହୋଇଥିବା ଷଡ଼ଯନ୍ତ୍ରର ନୂଆ ଫର୍ଦ୍ଦ ଧୀରେ ଧୀରେ ଖୋଲିବାରେ ଲାଗିଛି। ସମ୍ପୂର୍ଣ୍ଣ ପ୍ରକ୍ରିୟାର ହ୍ୱିସିଲ୍ ବ୍ଲୋଅର ହେଉଛନ୍ତି କେନ୍ଦୁଝରର ବିଧାୟକ ସୁବର୍ଣ୍ଣ ନାୟକ। ନବୀନ ହଟାଓ ଷଡ଼ଯନ୍ତ୍ର ପଛରେ କାମ କରୁଥିଲା ଖଣି ମାଫିଆ ଲବି ଏବଂ ଖଣି ମାଫିଆ ଲବିର ରିଙ୍ଗ ମାଷ୍ଟର ହେଉଛନ୍ତି ଖୋଦ୍ ପ୍ୟାରୀମୋହନ ମହାପାତ୍ର। ଏଥିରେ 200 କୋଟି ଟଙ୍କାର କାରବାର ହୋଇଥିଲା ବୋଲି କହିଛନ୍ତି ସୁବର୍ଣ୍ଣ।
ନିଶ୍ଚିତ ଭାବରେ ଆଜ୍ଞା, ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣି ବେପାରୀ ଏବଂ ଖଣି ମାଲିକମାନଙ୍କୁ ଏବଂ ଇଣ୍ଡଷ୍ଟ୍ରିମାନଙ୍କୁ ଉଚିତ ଶାସ୍ତି ଦେଉଥିଲା ବେଳକୁ ଆପଣମାନେ ଜାଣିଛନ୍ତି, ଦୀର୍ଘ 3 ମାସ କି 4 ମାସ ପୂର୍ବରୁ ଖଣି ଦୁର୍ନୀତି ପଦାକୁ ଆସିଲା ବୋଲି ହଇଚଇ ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣି କାରବାରକୁ ଯେ ଦୁର୍ନୀତିଗ୍ରସ୍ତକୁ ଏବଂ ଖଣି ସମ୍ପୃକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ବେଳେ ଖଣି ମାଫିଆମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ବେଆଇନ ଖଣି ଖନନ ଏବଂ ଖଣି ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାର ଯେଉଁ ନେଉଥିଲେ, ଏହି ଖଣି ମାଫିଆମାନେ ଅସ୍ତବ୍ୟସ୍ତ ହେଲେ ଏବଂ ସରକାରକୁ ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କଲେ। ମୁଁ ତ ନିଶ୍ଚିତ କହିବି ଯେ ପ୍ୟାରୀବାବୁ ହିଁ ଖଣି ମାଫିଆ ରିଙ୍ଗ ଲିଡର। କାହିଁକିନା ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାରେ ଅଛନ୍ତି କୁଶୁଆ ପଟ୍ଟନାୟକ ଜଣେ, ସେ ତ ତାଙ୍କର ସହଯୋଗୀ ବା ତାଙ୍କ ପାଖ ଲୋକ ବୋଲି ମଧ୍ୟ ମଝିରେ ମଝିରେ ଚର୍ଚ୍ଚା ହୁଏ। ଏବଂ ଆହୁରି ମଧ୍ୟ ଦେଖିବେ ଯେ ଖଣି ବେପାରୀ ପ୍ରଶାନ୍ତ ଆଲୁଲିଆ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବି ନାୟକ, ଆଧୁନିକ ମେଟାଲିକ୍ସର ପ୍ରତିନିଧି ଅରୁଣ, ହୋଟେଲ ମାଲିକ ସୁରେନ୍ଦ୍ର ଦୁଆ ତଥା ଅନ୍ୟାନ୍ୟ କିଛି ବ୍ୟକ୍ତି ବି ଅଛନ୍ତି। ଏବଂ ତା ସହିତ ଆଜ୍ଞା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାଓବାଦୀଙ୍କ ସହିତ ସମ୍ପର୍କ ରଖିଥିବା ସୁନ୍ଦରଗଡ଼ ଖଣି ବେପାରୀ ବାଗେଦାନ ମଧ୍ୟ ଆପଣମାନେ କହିବା ଛଡ଼େ କହିଲେ ସେଇଠି ବି ଉପସ୍ଥିତ ସେ ଥିଲେ। ଆମ ରାଜ୍ୟର କେଉଁ ଦୁଇ ଜଣ ମନ୍ତ୍ରୀଙ୍କର ତାଙ୍କ ସହଯୋଗୀ ଆପଣ ନିଶ୍ଚୟ ସମସ୍ତେ ଜାଣିଛନ୍ତି। ସୁନ୍ଦରଗଡ଼ କେଉଁଝରର କେଉଁ ବରିଷ୍ଠ ଲୋକଙ୍କର ସହଯୋଗୀ ସେମାନେ ନିଶ୍ଚିତ ଥିବେ ବୋଲି ମୁଁ ଆଶା କରେ। 200 କୋଟି ଟଙ୍କା ଡିଲ୍ ହେଇଥିଲା ବୋଲି ତ ଜଣାଯାଏ। 15-20 ଲକ୍ଷ କି 30 ଲକ୍ଷ ଦେଇଥାନ୍ତେ। ଆଉ ଯେହେତୁ ଆପଣମାନେ କହୁଛନ୍ତି ଆଦିବାସୀ କଥା, ବାସ୍ତବ କଥା, ଆଦିବାସୀମାନେ ସରଳ ଏବଂ ଯିଏ ଯାହା କହିଲେ ବା ଶୁଣିଲେ ମାନେ ବିଶ୍ୱାସରେ ଆସନ୍ତି। ବିଶ୍ୱାସରେ ଯଦି ଏମାନେ ବିଷ ଦେବେ ତାହା କହିବାର କିଛି ନାହିଁ। ଏ ତ ଆମେ ଟିଭି ମିଡ଼ିଆରେ ଦେଖୁଛୁ, ଧମକଉଛନ୍ତି ଯେ ରିପୋର୍ଟ ଦେଲେ ସରକାର ସମ୍ଭାଳି ପାରିବେ ନାହିଁ। ମୁଁ ଆଶା କରେ ଏମିତି ତ ବହୁ ଆଗରୁ ବହୁତ ବରିଷ୍ଠ ନେତାମାନେ ମଧ୍ୟ ପୂର୍ବରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ 10 ବର୍ଷ କି 12 ବର୍ଷ ଆଗରୁ ଧମକଉଥିଲେ, କାହିଁ ତ କିଛି ହେଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ